ହେତୁବାଦୀଙ୍କ ବିରୁଦ୍ଧରେ ସାଲେପୁର ବ୍ରାହ୍ମଣ ସମାଜ ତରଫରୁ ପ୍ରତିବାଦ ଓ ଅଭିଯୋଗ କରିଛନ୍ତି ସାଲେପୁର ଓ ଆଖପାଖ ଅଞ୍ଚଳର ବ୍ରାହ୍ମଣମାନେ। ଅଭିଯୋଗକାରୀମାନେ ହେଲେ ଆଶୁତୋଷ ତ୍ରିପାଠୀ, ଶକ୍ତିପ୍ରସାଦ ନନ୍ଦ, ମହାପ୍ରସାଦ କର, ଅମୟ କୁମାର କର, ବିରଜା କିଶୋର ମହାପାତ୍ର। ହେତୁବାଦୀମାନେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ଭାତୃଭକ୍ତ ଲକ୍ଷ୍ମଣଙ୍କୁ କଦର୍ଥ କରି ସମାଜକୁ ଦେଉଥିବା ବିଭ୍ରାନ୍ତିକର ମନ୍ତବ୍ୟ ଓ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣରେ ଆମିଷ ଭକ୍ଷଣ ଓ ଲୋକମାନଙ୍କୁ ବଣ୍ଟନ କରିବାକୁ ବିରୋଧ କରୁଛନ୍ତି ଏହି ବ୍ରାହ୍ମଣମାନେ, ଯାହା ହିନ୍ଦୁ ସମାଜକୁ କୁଠାରଘାତ କରିବା ସହ ଆମ୍ଭମାନଙ୍କର ସଂସ୍କୃତିକୁ ନଷ୍ଟ କରୁଥିବାରୁ ହେତୁବାଦୀ ପ୍ରତାପ ରଥ ଓ ଅନ୍ୟ ହେତୁବାଦୀଙ୍କ ମନ୍ତବ୍ୟକୁ ବିରୋଧ କରି ତାଙ୍କ ବିରୋଧରେ ସାଲେପୁର ଥାନାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଲିଖିତ ଅଭିଯୋଗ କରିଛନ୍ତି ବ୍ରାହ୍ମଣ ସମାଜ।
କରୁଛନ୍ତି, ଆମେ ତାଙ୍କର କୌଣସି ବିରୋଧ କରୁନାହିଁ। କିନ୍ତୁ ଯିଏକି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଯେଉଁ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ଚକ୍ରରାଜ ସୁଦର୍ଶନକୁ ଆମେ ପୂଜା କରୁଛୁ, ଯେଉଁ ଓଡ଼ିଆ ମାଟିର ଦେବତାଙ୍କୁ ପୂଜା କରୁଛି, ପଥରକୁ ପୂଜା କରୁଛି, ଗଛକୁ ପୂଜା କରୁଛି, ଆମର ସାରା ବିଶ୍ୱ ବ୍ରହ୍ମାଣ୍ଡ ଯେଉଁ ଜଗତର ନାଥ ଅନାଥର ନାଥ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରୁଛି, ସେ ଜଗନ୍ନାଥଙ୍କ ବିରୁଦ୍ଧରେ ତୁମକୁ କହିବାକୁ ସାହସ ହେଲା କେମିତି? ଆପଣମାନେ କ'ଣ ଭାବିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମହାପ୍ରସାଦ ଜାଗାରେ ଚିକେନ୍ ଭୋଗ କରିବାକୁ କହିଲେ? ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ, ଯିଏକି ସମଗ୍ର ବିଶ୍ୱକୁ ମର୍ଯ୍ୟାଦା କ'ଣ ଦର୍ଶାଇଥିଲେ ଏବଂ ସମଗ୍ର ବିଶ୍ୱରେ, ସମଗ୍ର ଭାରତୀୟ ସମସ୍ତରେ, ହିନ୍ଦୁ ସମସ୍ତ ମାନବ ଜାତିରେ ପିତାମାତାଙ୍କୁ ସମ୍ମାନ କିଭଳି ଦିଆଯିବା ଦରକାର, ଭାତୃ ପ୍ରେମ କେମିତି ରହିବା ଦରକାର, ମାଆଙ୍କୁ କେମିତି ସମ୍ମାନ ଦେବା ଦରକାର, ତାଙ୍କ ଜୀବନ ଯାକ ସେ ମର୍ଯ୍ୟାଦାପୂର୍ଣ୍ଣ କାମ କରିଥାଏ। ତାଙ୍କ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଦିଆଯାଇଛି ଉପାଧି। ସେ ମର୍ଯ୍ୟାଦା ପୁରୁଷଙ୍କୁ ଆପଣମାନେ କେମିତି ଲାଞ୍ଛନା ଦେଲେ? କ'ଣ ପାଇଁ ଆପଣମାନେ ସେଠି ନ୍ୟୁଜ୍ ଆଗରେ କହିଲେ ଯେ ରାମଚନ୍ଦ୍ର ଯଦି ତାଙ୍କ ବାପା ପିତା ଦଶରଥ ଯେ ଶପଥ କରିଥିଲେ ଯେ ବଣକୁ ଯିବାକୁ, ସିଏ ଯାଇଥାନ୍ତେ, ରାମଚନ୍ଦ୍ର କ'ଣ ପାଇଁ ଯାଉଥିଲେ? ତାଙ୍କର କ'ଣ ପାଇଁ ତାଙ୍କ ପିତା ତାଙ୍କ ଶପଥ କଲା, ସୀତା ଯାଇଥାନ୍ତେ, ଇଏ କାହିଁ ଯିବେ? ଆରେ, ପିତୃ ସତ୍ୟ ପାଳନ କରିବା ପାଇଁ ସେ ଯାଇଥିଲେ। ତୁମକୁ ସେ ସେଠି ବର୍ଣ୍ଣନା କରିছে ବାପାଙ୍କର ସତ୍ୟ ପାଳନ କରିବା ପାଇଁ ପୁଅମାନେ କ'ଣ କରିବା ଦରକାର ସେ ଶିଖିଛନ୍ତି। ତାଙ୍କ ସାଙ୍ଗରେ ତାଙ୍କର ଭାଇ ବା ସାନ ଭାଇ ଲକ୍ଷ୍ମଣ ମଧ୍ୟ ଜଙ୍ଗଲକୁ ଯାଇଥିଲେ। କାହିଁକିନା ସେ ଭାତୃପ୍ରେମରେ ଏତେ ବନ୍ଧା ଥିଲେ, ସମଗ୍ର ରାଜ୍ୟକୁ ଛାଡ଼ି, ରାଜ୍ୟର ଯେଉଁ ସେବା, ଯେଉଁ ଆନନ୍ଦ ଛାଡ଼ି ସେ ତାଙ୍କ ଭାଇଙ୍କ ପାଦ ତଳେ ସେବା କରିବା ପାଇଁ ସେ ଯାଇଥିଲେ ବଣକୁ। କିନ୍ତୁ ତାଙ୍କୁ ସେଇଟା ସେବାକୁ ନ ଦେଖି ସେ ତାକୁ ଇଡ଼ିୟଟ୍, ରାସ୍କେଲ୍ ଏମିତି ବିଭିନ୍ନ ପ୍ରକାର ଭର୍ତ୍ସନା କରିଥିଲେ ଲକ୍ଷ୍ମଣକୁ। କ'ଣ ପାଇଁ ଆପଣମାନେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ଲକ୍ଷ୍ମଣକୁ ଏଭଳି ଭାଷାରେ ଗାଳି ଗୁଲଜ କରିବେ? କ'ଣ ପାଇଁ କରିବେ? ତୁମର ଯଦି ସଂସ୍କୃତି ପ୍ରତି କିଛି ଦର୍ଦ ନାହିଁ, ଆପଣ ଚୁପ୍ ରୁହନ୍ତୁ, ଆପଣ ଘରେ ରୁହନ୍ତୁ। କିନ୍ତୁ କାହାର ମନକୁ, ଭାବାବେଗକୁ କଷ୍ଟ ଦେବାର ତୁମର ଅଧିକାର ନାହିଁ। ଆଜି କୋଟି କୋଟି ଓଡ଼ିଆମାନଙ୍କର ମନକୁ ଯେଉଁ ଆଘାତ ଲାଗିଛି, ଯେଉଁ ଦୁଃଖ ଲାଗିଛି, ତାର ପରିତାପର ବିଷୟ ହେଉଛି ଯେ ଆପଣ ଜଣେ ବ୍ରାହ୍ମଣ ବୋଲି, ରଥ ବୋଲି ଆମେ ଜାଣୁଛୁ, ଶୁଣୁଛୁ, କିନ୍ତୁ ଆପଣ ଜାରଜ ସନ୍ତାନ, ଆପଣ ରଥ ନୁହନ୍ତି, ଆପଣ ଭାଡ଼ୁଆ, ଆପଣ ହେଉଛନ୍ତି ମଦ୍ୟପ, ଆପଣ ହେଉଛନ୍ତି ମାଂସାହାରୀ, ଆପଣ ହେଉଛନ୍ତି ଓଡ଼ିଆ ନୁହନ୍ତି, ଆପଣ ହେଉଛନ୍ତି ବିଧର୍ମୀ।
ସାଲେପୁର ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.